ଆପଣମାନଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଜାଣିପାରିଲେ କି? ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯାହାକି ଆପଣଙ୍କ ବାହାରିଲା କେତେଟା ନା 2753ଟି ଭାକାନ୍ସି ବାହାରିଥିଲା। କେବେ ହେଇଥିଲା ନା ଆପଣଙ୍କର 1/5, ମାନେ ମେ 1ରେ ଯେଉଁ ଆରମ୍ଭ ଅନଲାଇନ୍ ଡେଟ୍ ଆରମ୍ଭ ହେଇଥିଲା ମେ 1ରେ, ଏବଂ ଲାଷ୍ଟ ଡେଟ୍ ଥିଲା ଆପଣ କେତେ ନା 30 ତାରିଖ ମେ ମାସ 2023ରେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଆପ୍ଲାଏ ହେଇଥିଲା। ତ କେବଳ ଫିମେଲ୍ କାଟାଗୋରୀ ପାଇଁ, ଆପଣମାନେ ଦେଖିପାରୁଥିବେ, କେବଳ ଦେଇଛି ଫିମେଲ୍ କାଟାଗୋରୀ ପାଇଁ ହେଇଥିଲା। ତ ଟୋଟାଲ୍ ଯେଉଁ ଭାକାନ୍ସି ବାହାରିଥିଲା କେତେଟା ନା 2753ଟି ଭାକାନ୍ସି ବାହାରିଥିଲା। ତ ଏଇ ଟୋଟାଲ୍ ଉପରେ ଏହା ଥିଲା କେତେ ନା ଏହା ଥିଲା ଟୋଟାଲ୍ ଉପରେ ଏହାର ଗ୍ରୁପ୍ ହେଉଛି ଟୋଟାଲ୍ ୟାର ସି ଗ୍ରୁପ୍, ଜାଣିପାରିଲେ? ୟାର ଗ୍ରୁପ୍ ହେଉଛି ସି। ତ ଆପଣମାନେ ଜାଣିଥିବେ ଏହାର ଯେଉଁ ଥିଲା ପେ ସ୍କେଲ୍ କେତେ ଥିଲା। ଏହାର ପେ ସ୍କେଲ୍ ଥିଲା ଆପଣଙ୍କର 21,700ରୁ କେତେ ରହୁଛି ନା 69,100, 69,100 ରହୁଛି ୟାର ଗ୍ରେଡ୍ ଯେଉଁ ଆପଣଙ୍କ ପେ ସ୍କେଲ୍ ରହିଥିଲା। ତ ୟାର ଆନ୍ସର୍ କି ଆପଣଙ୍କର ଚାଲି ଆସିଛି, ଜାଣିପାରିଲେ? ତ ଆପଣମାନେ ଯଦି ଆପଣଙ୍କର ଆନ୍ସର୍ କି ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କେମିତି ପାଇବେ ନା ଯେଉଁ ୱେବସାଇଟ୍ ଦେଇଛି ଆପଣଙ୍କର www.osssc.gov.in, ଏଥିରେ ଆପଣ ଆପଣଙ୍କର ଲଗ୍ଇନ୍, ଆପଣଙ୍କ ID login କରିକି ଆଣିପାରିବେ। ଆପଣଙ୍କର କ'ଣ ଆନ୍ସର୍ ଦେଖନ୍ତୁ, ଆପଣ ଦେଇଛି ଏଥିରେ ଆପଣଙ୍କ ରେଜିଷ୍ଟର ID ଏବଂ ପାସୱାର୍ଡ଼ ଦେଇକି ଆପଣ ପ୍ରୋଫାଇଲ୍ ଖୋଲିକି ଆପଣଙ୍କ ଆନ୍ସର୍ କି ଆଣିପାରିବେ। ତାପରେ ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଦେଇଛି ଟପିକ୍ ଦେଇଛି କ'ଣ ନା ଯଦି ଆପଣଙ୍କର ଯେଉଁ ଏଇ ଆନ୍ସର୍ କିରେ, ଯଦି ଏଇ ଆନ୍ସର୍ କିରେ ଯଦି କିଛି ଭୁଲ ଅଛି, ଆପଣମାନେ ଆପଣଙ୍କର ଏକ୍ଜାମ୍ ସାରିଲା ପରେ ଆଣିକି ଆନ୍ସର୍ କି ମିଳେଇଥିବେ। ତ ଯଦି ଆପଣଙ୍କର ଆନ୍ସର୍ କିରେ କିଛି ଭୁଲ ଅଛି, ତେବେ ଏଥିପାଇଁ ଗୋଟେ ଆପଣଙ୍କ ପାଇଁ ଅପସନ୍ ଦେଇଛି। ତ ଏ ଅପସନ୍ଟି କ'ଣ ଦେଇଛି ନା ଆପଣଙ୍କ ଦେଇଛି ଦେଖନ୍ତୁ, ଅବଜେକ୍ସନ୍ ଦେଇଛି। ଦେଖନ୍ତୁ ଆପଣଙ୍କ, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ପଢ଼ି ଦେଉଛି। ସେ ଦେଇଛି, In case there is a objection to answer key so publish, the same may be filed by the clicking file objection for the publish answer key। ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ତଳେ ଗୋଟେ ଆସିବ କ'ଣ ଅବଜେକ୍ସନ୍ ବୋଲି ଗୋଟେ ଆସିବ ଅପସନ୍ ଆସିବ, ଅବଜେକ୍ସନ୍ ବୋଲି ଆସିବ ଅପସନ୍। ତ ଆପଣ ସେଇଟାକୁ କ୍ଲିକ୍ କରିବେ, ଜାଣିପାରିଲେ? ତ ଏ କ୍ଲିକ୍ କଲା ପରେ ଆପଣ କ'ଣ ଜାଣିପାରିବେ? ଆପଣଙ୍କ ଅବଜେକ୍ସନ୍ ପାଇଁ ସପୋଜ୍ ଆପଣଙ୍କର ଯେଉଁ ଆନ୍ସର୍ ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ ଠିକ୍ ଅଛି, କିନ୍ତୁ ଏବେ ଯେଉଁ ଆନ୍ସର୍ କି ଆସିଛି, ସେଇଥିରେ କିନ୍ତୁ କିଛି ଆନ୍ସର୍ ଆପଣଙ୍କ ଭୁଲ ଅଛି। ଯେହେତୁ ଭୁଲ ଅଛି, ତ ଗଭର୍ଣ୍ଣମେଣ୍ଟ ଯେଉଁ ଆନ୍ସର୍ କି କାଢ଼ିଛି ତାର ମାର୍କ ସେ ସେଇ ଅନୁସାରେ ଦେବ। କିନ୍ତୁ ଆପଣ ଯଦି ଆପଣଙ୍କର ମାର୍କ କୋଶ୍ଚିନ୍ ଅନୁସାରେ ମାର୍କ କରିବେ, ଆପଣଙ୍କ ମାର୍କ ଅଧିକ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆନ୍ସର୍ ଯେଉଁ କାଢ଼ିଛି ସେ ଭୁଲ କାଢ଼ିଛି। ତେବେ ଆପଣଙ୍କୁ ଏଠି ଗୋଟେ ଅବଜେକ୍ସନ୍ କରିବାକୁ ପଡ଼ିବ, ଜାଣିଲେ? ତେବେ ଆପଣଙ୍କୁ ଏଇଠି ଗୋଟେ ଅବଜେକ୍ସନ୍ କରିବାକୁ ପଡ଼ିବ। ତ ଏଇ ଆପଣ ଗୋଟେ ଫାଇଲ୍ ମାନେ ଦେଖି ସେ ଦେଇଛି କ'ଣ ନା ଆପଣ ଗୋଟେ ଫାଇଲ୍ ଅବଜେକ୍ସନ୍ କରିବାକୁ ପଡ଼ିବ ଏଇ ଆନ୍ସର୍ କି ଉପରେ। ତ ଆପଣ ଯେଉଁ ଅବଜେକ୍ସନ୍ କରିବେ, ତ ସେଇଟା କାହା ମାଧ୍ୟମରେ ଆପଣ କରିବେ? ଦେଖନ୍ତୁ, ସେ ଦେଇଛି ଯେଉଁ ଆପଣ ଅବଜେକ୍ସନ୍ ଫାଇଲ୍ କରିବେ, ଦେଇଛି ଇମେଲ୍, ବାଇ ଇମେଲ୍ କରିପାରିବେ, ବାଇ ପୋଷ୍ଟ କରିପାରିବେ, ଜାଣିପାରିଲେ? କିମ୍ବା ଅଦର ଯେଉଁ ମୋଡ଼୍ ଦେଇଛି, ମାନେ ଆପଣ ସେ ପାଖକୁ ଯାଇକି, ଅଫିସ୍ ପାଖକୁ ଯାଇକି ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କର ଅଫିସ୍ ତ କିଛି ଓଡ଼ିଶା ଅଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, କିନ୍ତୁ ଆପଣ ଏଠି ନ ଯାଇକି ଆପଣ ବାଇ ପୋଷ୍ଟ କିମ୍ବା ବାଇ ଇମେଲ୍ ଦ୍ୱାରା ଆପଣ କରିପାରିବେ। ତା ପୁଣି ଏହାର ଲାଷ୍ଟ ଡେଟ୍ ମଧ୍ୟ ଦେଇଛି। ତେବେ ଏହାର ଲାଷ୍ଟ ଡେଟ୍ କେତେ ତାରିଖ ଅଛି? ଏହା ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ, ବାଇ ଆପ୍ଲିକାଣ୍ଟ ଦେଇଛି, ଦେଖନ୍ତୁ ଡିଟେଲ୍ ଦେଇଛି, ଆପଣ ନିଜେ ପଢ଼ିପାରନ୍ତି, ନିଜେ ପଢ଼ି ମଧ୍ୟ କରିବେ। କାହିଁକିନା ଦେଖନ୍ତୁ, ଏ ଚାକିରି କଥା ଆପଣ ନିଜେ ପଢ଼ିକି ସାଟିସ୍ଫାଇ ହେଇ ସବୁ କାମ କରିବା ଦରକାର। ସେ ଦେଇଛି ଆପ୍ଲିକାଣ୍ଟ ମେନୁ ବାଇ 14 ଡିସେମ୍ବର 2023। ତ ଆପଣଙ୍କୁ ଏଇ 14 ତାରିଖ ଭିତରେ ଆପଣଙ୍କୁ ଏଇ ଅବଜେକ୍ସନ୍ ସାର୍ଟିଫିକେଟ୍ ଅବଜେକ୍ସନ୍କୁ ଫାଇଲ୍ କରିବାକୁ ପଡ଼ିବ ଏଇ ଆନ୍ସର୍ କି ଉପରେ, ଜାଣିପାରିଲେ? ତେବେ ଯାଇ ଯଦି ଆପଣଙ୍କର ଆନ୍ସର୍ ଠିକ୍ ଥିବ, କିନ୍ତୁ ଯେଉଁ government answer official answer key କାଢ଼ିଛି ସେଟା ଯଦି ଭୁଲ ଥିବ, ତେବେ ଆପଣଙ୍କୁ ମଧ୍ୟ ଗ୍ରେସ୍ ମାର୍କ ମିଳିବ। ତ ସେଇ ଟୋଟାଲ୍ ଉପରେ ଆପଣ ସମସ୍ତଙ୍କ ଭଳିଆ ଏବେ ଫାୟାରମ୍ୟାନ୍ ଗଲା, ଫାୟାରମ୍ୟାନ୍ ମଧ୍ୟ ଅବଜେକ୍ସନ୍ ଫାଇଲ୍ ମାଗିଥିଲା ଏବଂ ଏସ୍ଆଇରେ ମଧ୍ୟ ଅବଜେକ୍ସନ୍ ଫାଇଲ୍ ମାଗିଥିଲା ଏବଂ ଏଟାରେ ମଧ୍ୟ ଅବଜେକ୍ସନ୍ ଫାଇଲ୍ ମାଗିଛି। ତ ଏଇଟା ଆପଣଙ୍କର ଯେଉଁ ଚାର୍ଜ ଲାଗିବ ନାହିଁ, ଏଇଟା ମୁଁ କହିପାରିବିନି। କାହିଁକି ଦେଖନ୍ତୁ, ଆପଣ ଆପଣଙ୍କର ଯେଉଁ ଅଛି ଅବଜେକ୍ସନ୍ ଅଛି, ଆପଣଙ୍କର ପ୍ରୋଫାଇଲ୍ ଖୋଲିବେ, ଆପଣଙ୍କ ID ସେ ଦେଇଛି, ଆପଣଙ୍କ ID ଏବଂ ଆପଣଙ୍କର ପାସୱାର୍ଡ଼। ଏଇ ପାସୱାର୍ଡ଼ ID ଖୋଲିଲା ପରେ ଆପଣଙ୍କର ଯେଉଁ ଅବଜେକ୍ସନ୍ ଅଛି, ତ ଅବଜେକ୍ସନ୍ ଆପଣ କ୍ଲିକ୍ କଲେ ଯାଇକି ଆପଣଙ୍କର ସେଇ ଫର୍ମ ଆସିବ, ଅବଜେକ୍ସନ୍ ଫର୍ମ। ସେଥିରେ ଆପଣଙ୍କ ଅବଜେକ୍ସନ୍ କ'ଣ ଦେବେ ନା ଆପଣଙ୍କ କେଉଁ ସେଟ୍।
ଆପଣ ଦେଖନ୍ତୁ, ଏଠି ଚାରିଟା କୋଶ୍ଚିନ୍ ସେଟ୍ ଦେଇଛି, ଯେମିତି ଏ, ବି, ସି, ଡି। ଆପଣଙ୍କର ଯେଉଁ ସେଟ୍ କୋଶ୍ଚିନ୍ ଥିବ, ଆପଣ ସେଇ କୋଶ୍ଚିନ୍ ଉପରେ ସେଇ ନମ୍ବର, ଯେଉଁ ନମ୍ବର ଆନ୍ସର୍ କି ଭୁଲ ବାହାରିଛି, ଆପଣ ସେଇ ନମ୍ବର ଉପରେ ଆପଣ କ'ଣ କମ୍ପ୍ଲେନ୍ କ୍ଲିକ୍ କରିକି ସବମିଟ୍ କରିବେ, କିମ୍ବା ଇମେଲ୍ ଦ୍ୱାରା କରିବେ, କିମ୍ବା ବାଇ ପୋଷ୍ଟ ମଧ୍ୟ କରିପାରିବେ, କିମ୍ବା ଆପଣ ଅଫିସ୍ ଯାଇକି ଯେଉଁ ଫିଜିକାଲି ମଧ୍ୟ ଆପଣ କମ୍ପ୍ଲେନ୍ କରିବେ। ତାହା ପୁଣି 14 ନଭେମ୍ବର, 14 ନଭେମ୍ବର, ସରି, 14 ଡିସେମ୍ବର ମଧ୍ୟରେ। ତା ଯଦି ପରେ ଆପଣ ଯଦି 14 ଡିସେମ୍ବର ହେଇଗଲା ପରେ ସେ ଦେଇଛି ନୋ ଫର୍ଦର କମ୍ପ୍ଲେନ୍, ମାନେ ଆପଣ କିଛି କମ୍ପ୍ଲେନ୍ କଲେ ମଧ୍ୟ କିଛି ଶୁଣାଯିବ ନାହିଁ, ଜାଣିପାରିଲେ ତ? ଟୋଟାଲ୍ ଥିଲା ଏଇଟା କ'ଣ ନା ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଯାହାକି ବାହାରିଥିଲା। ଆପଣଙ୍କର କେତେଟା ପୋଷ୍ଟ ବାହାରିଥିଲା ନା 2753ଟି ଭାକାନ୍ସି ବାହାରିଥିଲା ଅଲ୍ ଓଡ଼ିଶାରେ। ତ କେବଳ ଏଇଟା ଥିଲା କ'ଣ ନା ଆପଣଙ୍କର ଯେଉଁ ଫିମେଲ୍ କାଟାଗୋରୀ ପାଇଁ, ଜାଣିପାରିଲେ ତ? ଦେଖନ୍ତୁ, ଯେଉଁମାନେ କହିଲେ ଆପଣ ଅବଜେକ୍ସନ୍ କରିବେ ବାଇ ଫିଜିକାଲ୍, ତ ଫିଜିକାଲ୍ ସେ ତା'ର ଇଏ ଦେଇଛି, ଦେଖନ୍ତୁ, ଆଡ୍ରେସ୍ ଦେଇଛି ମୁଁ, ଦେଖନ୍ତୁ, ବ୍ଲକ୍ ନମ୍ବର 3 ଏବଂ 5, ୟୁନିଟ୍ 1, ଭୁବନେଶ୍ୱର 751009 ତା ପିନ୍କୋଡ଼୍, ଜାଣିପାରିଲେ ତ? ଦେଖନ୍ତୁ, ଦୂରଭାଷ ତା'ର ଡିଟେଲ୍ ଆଡ୍ରେସ୍ ଦେଇଦେଇଛି। ଆପଣ ସେଇ ଆଡ୍ରେସ୍ ଯାଇକି ଆପଣଙ୍କର ଯେଉଁ ଅଛି ଅବଜେକ୍ସନ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରକାର ଅଲ୍ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଏବଂ ଆପଣ ଯାହା ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣ ସମସ୍ତ ଡାଉଟ୍ ଏଇ କମେଣ୍ଟ ମାଧ୍ୟମରେ ଆପଣଙ୍କର କ୍ଲିୟର କରିବି। ଜୟ ଜଗନ୍ନାଥ।